ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ସହିଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇ ଶହୀଦ ହୋଇଛନ୍ତି କାମାକ୍ଷାନଗର କେନ୍ଦୁଢିପର ସରୋଜ ଦାସ। ସରୋଜଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ଚାରିଆଡ଼େ କାନ୍ଦ ବୋବାଳି ସହିତ ରଡ଼ିରେ ଫାଟି ପଡ଼ୁଛି ପରିବେଶ। ପୁଅକୁ ହରାଇ କାନ୍ଦୁଛି ମା, ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା। ଭଉଣୀମାନଙ୍କ ଆଖିରୁ ଲୁହ ଶୁଖୁନି। ମାଟିର ବୀର ସନ୍ତାନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସଭିଏଁ। ଗତ ମଙ୍ଗଳବାର ରାତିରେ ଭାଇ ମନୋଜ ଫୋନ୍ ଯୋଗେ ସରୋଜଙ୍କ ସହ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବା କହିଥିଲେ ସରୋଜ। ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିବା କହିଥିଲେ। ପରେ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ଘରକୁ ଫୋନ୍ ଆସିଥିଲା। ମୃତଦେହ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ ଫୋନ୍ରେ ଡାକିଥିଲେ କର୍ତ୍ତୃପକ୍ଷ। ଶେଷରେ ପରିବାର ଲୋକଙ୍କୁ ଭିଡ଼ିଓ କଲ୍ କରି ମର ଶରୀରର ଚିହ୍ନଟ କରିଥିଲେ ସେନାବାହିନୀ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମନୋଜ କୁମାର ଦାସ, ସରୋଜଙ୍କ ଭାଇ, ସହିଦ ସରୋଜଙ୍କ ଭାଇ ଆମ ସହିତ ଅଛନ୍ତି। ମନୋଜ ବାବୁ, ପ୍ରଥମେ ତ ସ୍ୱାଗତ କରୁଛି ଏବଂ ଏ ଗୋଟେ ଦୁଃଖଦ କଥା ଏବଂ ସମସ୍ତେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଛୁ ଏବଂ ଏଇ ଯେଉଁ ଦୁଃଖ ଘଟଣା, ଏ ଯେଉଁ ଦୁଃଖ କଥା କିଭଳି ଆପଣଙ୍କୁ ସୂଚନା ମିଳିଲା? ପ୍ରଥମେ କିଏ ଆପଣଙ୍କୁ ଜଣାଇଥିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି, ଆପଣଙ୍କ ଭାଇ ଏ ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଅଛନ୍ତି ଏବଂ ଏ କଥା ପ୍ରଥମେ ଆପଣ କାହାଠୁ ଜାଣିଥିଲେ?
ଏଇ କଥା ତାଙ୍କର ପ୍ରଥମେ ତାଙ୍କର ଯୋଉ ୟୁନିଟ୍ ଅଛନ୍ତି ସୁବେଦାର ମେଜର ମତେ ଫୋନ କରି ଜଣାଇଥିଲେ। ବୁଧବାର ଦିନ 11:30ରେ ଆମେ ତ ସକାଳେ ନ୍ୟୁଜରେ ଦେଖିଲୁ ସିକିମରେ ବନ୍ୟା ହେଇଛି, 23 ଜଣ ଯବାନ ନିଖୋଜ ଅଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଭାଇ ପାଖକୁ ଫୋନ କଲି, ଭାଇର ଫୋନ ସୁଇଚ୍ ଅଫ୍ ଦେଖେଇଲା। ଘରକୁ ଫୋନ କଲି, କିଛି ଭାଇ ଯୋଗାଯୋଗ ହେଇପାରୁଛି କି ନାହିଁ। ଘରକୁ କହିଲେ ଆମେ ବି ଫୋନ କରୁଛୁ, ସୁଇଚ୍ ଅଫ୍ ଦେଖାଉଛି। ତ ଦିନ 11:30ରେ ତାଙ୍କ ୟୁନିଟରୁ ମତେ ଖବର ଆସିଲା ଯେ ଯୋଉ 23 ଜଣ ଯବାନ ନିଖୋଜ ଅଛନ୍ତି, ସେଥିରେ ଆପଣଙ୍କ ଭାଇ ବି ନିଖୋଜ ଅଛନ୍ତି। ତ ଆମେ ରେସ୍କ୍ୟୁ ଅପରେସନ କରୁଛୁ, ଆଉ ଯେତେ ଶୀଘ୍ର କିଛି ଖବର ଆସିବ ଆମେ ଆପଣଙ୍କୁ ଜଣେଇବୁ। ତ ଆମେ ଆଶା ଆକାଂକ୍ଷାରେ ରହିଗଲୁ, ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲୁ କି ଭାଇ ଯୋଉଠି ଥାଉ ଭଲରେ ଥାଉ। କାଲି ଦିନ 1:06 ସମୟରେ ସେ ଭାଇର ଫଟୋ ମୋ ପାଖକୁ ପଠେଇଲେ ଯେ ଆପଣଙ୍କ ଭାଇଙ୍କୁ ଆପଣ ଚିହ୍ନନ୍ତୁ, ଆଉ ବର୍ତ୍ତମାନ ଆପଣଙ୍କ ଭାଇ ସବୁଦିନ ପାଇଁ ବୀର ଶହୀଦ ହେଇଗଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖ ଖବର ଏବଂ ଆପଣଙ୍କୁ ଯେତେବେଳେ ଆମେ ବୁଝିପାରୁଛୁ ଆପଣଙ୍କର ଏ ଦୁଃଖ ଏବଂ ଯେତେବେଳେ ଆପଣଙ୍କୁ ଫୋନ୍ ଆସିଥିଲା, ଯେତେବେଳେ ଏ କଥା ଆପଣ ଶୁଣିଥିଲେ ଏବଂ ଆପଣଙ୍କୁ ମର ଶରୀର ଚିହ୍ନଟ ପାଇଁ କୁହାଯାଇଥିଲା, ସେ ସମୟର ଦୁଃଖ, ସେ ସମୟର କଷ୍ଟ ଆମେ ମଧ୍ୟ ବୁଝିପାରୁଛୁ। ମନୋଜ ବାବୁ, ଶେଷ ଥର ପାଇଁ ଆପଣ କେବେ କଥା ହୋଇଥିଲେ ଭାଇଙ୍କ ସହିତ?
ଶେଷ ଥର ପାଇଁ ମୁଁ ମଙ୍ଗଳବାର ଦିନ କଥା ହେଇଥିଲି।
ଆଜ୍ଞା, କ'ଣ କହୁଥିଲେ ସେ?
ଭାଇ ଆମର ଏକ୍ସରସାଇଜ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ବର୍ଷା ଯେହେତୁ ହଉଛି, ବର୍ଷା ପାଇଁ ଯାଇପାରୁନୁ, ଆଉ ଆମେ ଆଜି ହିଁ ବାହାରିବୁ। ଆଜି ଆମକୁ ଦେଇଛନ୍ତି, ପରମିସନ ଦେଇଛନ୍ତି। ଆମେ ଘାଟି ରାସ୍ତା ବି ପାର ହେଇଗଲୁ, ଏବେ ଭଲ ମାନେ ସମତଳ ଜାଗାକୁ ଆସିଲୁ ଭାରି। ବର୍ଷା ଲାଗି ରହିଛି, ଗାଡି ଭିତରେ ହିଁ ଆମେ ସମସ୍ତେ ଅଛୁ।
ଆଜ୍ଞା, ମନୋଜ ବାବୁ, ମର ଶରୀର କେମିତି ଆସିବ, ସତ୍କାର କେମିତି କରାଯିବ, ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଇଛି?
ମର ଶରୀର ଆମ ଗାଁ ଶ୍ମଶାନ କେନ୍ଦୁଡି ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କାଲି ମର ଶରୀର ଦିନ 1:45 ସମୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ ବୋଲି ଆମକୁ ଯାହା ସୂଚନା ମିଳିଛି।
ଆଜ୍ଞା, ଜନ୍ମ ମାଟିରେ ହିଁ ସବୁ କାର୍ଯ୍ୟ କରାଯିବ।
ମାଟିରେ, ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆମେ ବୁଝିପାରୁଛୁ ଯେ ପରିବାର ଗୋଟେ ଦୁଃଖର ସାଗରରେ ରହିଛି ଏବଂ ପୁରା ପରିବେଶ, ପୁରା ଗାଁ ସମସ୍ତେ ଶୋକାକୁଳ ପରିବେଶରେ ରହିଛନ୍ତି। ସମସ୍ତେ ଏ କଷ୍ଟ ବୁଝିପାରୁଛନ୍ତି, ଆମେ ମଧ୍ୟ ଏ କଷ୍ଟ ବୁଝିପାରୁଛୁ ମନୋଜ ବାବୁ। କିନ୍ତୁ ଭାଇଙ୍କ କଥା ଯଦି କହିବା, ଆପଣ ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ସେ ଟ୍ରେନିଂରୁ ଫେରୁଥିଲେ, ଏଇ ଯେଉଁ କଥା ଆପଣ କହୁଛନ୍ତି, ଭାଇଙ୍କର ଆଉ କ'ଣ ଅଭୁଲା କଥା ରହିଛି ଆପଣଙ୍କର ସବୁବେଳେ ମନକୁ ଆସେ?
ଭାଇ ତ ଆଜି ଆଉ ନାହିଁ। ଏବେ 7 ମାସ ତଳେ ବିବାହ କରିଥିଲେ। ଲାଷ୍ଟ ଅଗଷ୍ଟ ମାସରେ ଘରକୁ ଆସିଥିଲେ, ସେପ୍ଟେମ୍ବର 6 ତାରିଖରେ ଘରକୁ ଯାଇଥିଲେ। ଡିସେମ୍ବର ମାସରେ ଆସିବେ ବୋଲି ପୁଣି ଫୋନରେ ମତେ କହିଥିଲେ।
ଆଜ୍ଞା, କେବେ ଲାଷ୍ଟ ଟାଇମ୍ କେବେ ସେ ଯାଇଥିଲେ ଘରକୁ ଆସି, କେବେ ଯାଇଥିଲେ?
ଅଗଷ୍ଟ ମାସରେ ଘରକୁ ଆସିଥିଲେ, ସେପ୍ଟେମ୍ବର 6ରେ ଘରକୁ ହିଁ ଯାଇଥିଲେ।
ଆଜ୍ଞା, ପୁଣି କେବେ ଆସିବା ପାଇଁ କହିଥିଲେ?
ଡିସେମ୍ବର ମାସରେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ ଆପଣଙ୍କର ସେ।
ସେ ଦୁଃଖ, ସେ କଷ୍ଟ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ମନୋଜ କୁମାର ଦାସ ଥିଲେ ସରୋଜଙ୍କ ଭାଇ, ମୃତ ସହିଦ ଯବାନ ସରୋଜଙ୍କ ଭାଇ ଆମ ସହିତ କଥା ହେଉଥିଲେ ଏବଂ ସେ କହୁଥିଲେ ଶେଷ ଥର ପାଇଁ ଭାଇଙ୍କ ସହିତ କଥା ହୋଇଥିଲେ ଏବଂ ଟ୍ରେନିଂ ସାରି କ୍ୟାମ୍ପକୁ ଫେରୁଥିଲେ। ପ୍ରବଳ ବର୍ଷା ହେଉଛି ମଧ୍ୟ ସେ କଥା କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖବର ଆସିଥିଲା ଯେ ଏ ପ୍ରଳୟଙ୍କାରୀ ବନ୍ୟାରେ ତାଙ୍କ ଭାଇ ସରୋଜ ନିଖୋଜ ଅଛନ୍ତି।